ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କିଛି ଲୋକ ସଂସାରରେ ଅଛନ୍ତି ଯେଉଁମାନେ ଜନ୍ମ ହୋଇଛନ୍ତି ଅନ୍ୟର ନିନ୍ଦା କରିବା ପାଇଁ। ଆପଣ ଯେତେ ଉପକାର କରନ୍ତୁ, ଆପଣଙ୍କର ସେ କେବଳ ନିନ୍ଦା କରିବେ। ଆଉ କିଛି ଲୋକ ଅଛନ୍ତି ଯିଏକି ବିନା କାରଣରେ ଆପଣଙ୍କୁ ବହୁତ ପ୍ରଶଂସା କରିଥାନ୍ତି। ଭଗବାନ ଅନ୍ୟକୁ ଅନେକ ଅନେକ ନେଚର ଦେଇଛନ୍ତି, ତେଣୁ କାହା ନିନ୍ଦା କି କାହା ପ୍ରଶଂସାରେ ଖୁସି ହୁଅନ୍ତୁ ନାହିଁ। କିଏ ନିନ୍ଦା କରୁଛି କରିବାକୁ ଦିଅନ୍ତୁ, ତାର ନେଚର ସେଇଆ। ଆପଣଙ୍କ ନେଚର ହେଉଛି ଅନ୍ୟକୁ ପ୍ରଶଂସା କରିବା। ଆପଣ ଅନ୍ୟର ପ୍ରଶଂସା କରନ୍ତୁ। ଯିଏ ଅନ୍ୟର ନିନ୍ଦା କରେ, ଦିନେ ସମାଜ ଆଗରେ ସେ ନିଶ୍ଚିନ୍ତ ନିନ୍ଦିତ ହୋଇଥାଏ। ଯିଏ ସମାଜରେ ଅନ୍ୟ ଆଗରେ ପ୍ରଶଂସା କରିଥାଏ, ନିଶ୍ଚିନ୍ତ ସମାଜରେ ସେଦିନେ ଉଚ୍ଚ ପଦବୀ ପାଇଥାଏ କିମ୍ବା ନିଜେ ପ୍ରଶଂସା ପାଇଥାଏ, ଦେଇଥିଲେ ପାଇ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଦ୍ୱିତୀୟ ରାଶି, ସେକେଣ୍ଡ ହାଉସ୍ ରାଶି। ରାଶି ହେଉଛି ବୃଷ ରାଶି, ଟରସ୍ ସାଇନ୍। କଥା ହେବା ଅଗଷ୍ଟ ମାସର ମାସିକ ରାଶିଫଳ 2025 ମାସଟି କେମିତି ଯିବ। ପ୍ରତ୍ୟେକ ବୃଷ ରାଶିର ଭାଇ ଭଉଣୀ ମନରେ ଗୋଟେ ପ୍ରଶ୍ନ ଅଛି, ତ ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ଆପଣଙ୍କର ଯେତେ ବି ଜୀବନରେ ସମସ୍ୟା ଅଛି, ତାର ସମାଧାନ ପାଇଁ ଗୁରୁଙ୍କର ନିର୍ଦ୍ଦେଶ କି ଜ୍ୟୋତିଷ ଶାସ୍ତ୍ର ଏବଂ ଧ୍ୟାନ ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଗୁରୁଙ୍କ ଆଶୀର୍ବାଦ ମିଳିଛି। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ସୁଖ, ଶାନ୍ତି, ସମୃଦ୍ଧି, ସ୍ନେହ, ମମତା ଭରି ଉଠିବ ଯଦି ବିଶ୍ୱାସ ଲେଖୁଛନ୍ତି। Because ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ଆପଣଙ୍କୁ ଟିକେ ଗୁରୁଙ୍କ ଚରଣରେ ନିଜକୁ ସମର୍ପଣ କରିବା ଉଚିତ। ଆସନ୍ତୁ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ ଆପଣଙ୍କ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଫାର୍ଷ୍ଟ ହାଉସ୍ରେ ଆପଣଙ୍କର ଯେ ଫାର୍ଷ୍ଟ ହାଉସ୍ ଲର୍ଡ଼ ଶୁକ୍ର ଭିନସ୍ ଅଛନ୍ତି, ସେକେଣ୍ଡ ହାଉସ୍ରେ ଗୁରୁଙ୍କ ସହିତ ଅଛନ୍ତି। ଓକେ, ତ ଆପଣଙ୍କର ତ ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ନାହିଁ। ହଁ, ଟିକେ ବୁଧ କମଜୋର ଅଛନ୍ତି, ଯେଉଁଠି ଆଲର୍ଜିକ୍ ଇନଫେକ୍ସନ୍ ଟିକେ ସାମାନ୍ୟ ଟିକେ ଟ୍ରାଭେଲିଂ କଲାବେଳେ ୟା ତ ଖାଦ୍ୟପେୟରେ କଣ୍ଟ୍ରୋଲ ନ କଲେ, ପାଣି ସଫିସିଏଣ୍ଟ ନ ପିଇଲେ ଆଉ କମ୍ପ୍ଲିଟ୍ ରେଷ୍ଟ ନ ନେଲେ ସାମାନ୍ୟ ଟିକେ ସ୍ୱାସ୍ଥ୍ୟଗତ ଖରାପ ହେଇପାରେ। କିନ୍ତୁ ଓଭରଅଲ୍ କହିବି କି 70 to 80% ଭଲ ଅଛି। ଗୋଚର ଅନୁସାରେ ଜାତକରେ ଯଦି ମାରକ ଯୋଗ ଚାଲିଛି, କୌଣସି ପାପ ଦୃଷ୍ଟି ଗ୍ରହମାନଙ୍କ ଚାଲିଛି, ୟା ତ ଜାତକରେ ସ୍ୱାସ୍ଥ୍ୟଗତ ଖରାପ ଅଛି, ଅଷ୍ଟମ ଘର ଖରାପ ଅଛି, ଷଷ୍ଠ ଘର ଖରାପ ଅଛି, 12 ହାଉସ୍ ଖରାପ ଅଛି, that means ଆପଣଙ୍କର ବହୁତ ଖରାପ ହେଇପାରେ। ତାହେଲେ ତ ଜାତକ ଚେକ୍ କରିନିଅ। ବାକି ଓଭରଅଲ୍ କହିବି କି ଆପଣମାନଙ୍କ ପାଇଁ ବହୁତ ଭଲ ଅଛି ଏ ମାସରେ ସ୍ୱାସ୍ଥ୍ୟ ଅବସ୍ଥା। ଏବେ କଥା ହେବ ଆପଣଙ୍କର ଏଜୁକେସନ୍। ପଞ୍ଚମ ଘର ହେଉଛି ଏଜୁକେସନ୍ ବିଦ୍ୟାର୍ଥୀମାନଙ୍କର, ଯେଉଁଠି ମଙ୍ଗଳ ଅଛନ୍ତି ବର୍ତ୍ତମାନ ଆଣ୍ଡ ପଞ୍ଚମେଶ ବୁଧ ହେଉଛନ୍ତି ଆପଣଙ୍କର ଅଛନ୍ତି ଥାର୍ଡ଼ ହାଉସ୍ରେ ଅଛନ୍ତି, ପରାକ୍ରମ ଘରେ ଅଛନ୍ତି। ୟେସ୍, ଆପଣ ପାଠ ପଢ଼ିବେ, ବୁଦ୍ଧି ନଲେଜ ଗେନ୍ ତ କରିବେ, ଏକ୍ସଟ୍ରା କିଛି ନଲେଜ ଗେନ୍ କରନ୍ତୁ। ଯେଉଁମାନେ କି ପାଠ ପଢ଼ୁଛନ୍ତି ମିଲିଟାରୀ ସେକ୍ଟରରେ, ପୋଲିସ ପ୍ରଶାସନ ଆଇନରେ, ସେମାନଙ୍କୁ ଆଉ ଟିକେ ଷ୍ଟ୍ରଗଲ୍ ବଢ଼ାଇବାକୁ ପଡ଼ିବ ଲାଇଫ୍ରେ। ଆଉ ଟିକେ ନିଜ ମନକୁ ସ୍ଥିର କରିକି ଆପଣ ଆଉ ଟିକେ ପାଠ ପଢ଼ାକୁ ପ୍ରପରଲି କଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବେଠୁ ପ୍ରିପେୟାର ହୁଅନ୍ତୁ, ଆଗକୁ ନେକ୍ସଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଭଲ ଅଛି। ହଁ, ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ୟା ତ କୌଣସି ଦୂର ଜାଗାରେ ପଢ଼ିବାର ଅଛି, ଚେଞ୍ଜ ଚାହୁଁଛନ୍ତି ପାଠପଢ଼ାରେ, ଗୋଟେ ଟ୍ରେଡ୍ ଚେଞ୍ଜ ଚାହୁଁଛନ୍ତି, କୌଣସି ନୂଆ ପାଠ ପଢ଼ିବାକୁ ଚାହୁଁଛନ୍ତି, ଆଉ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବଢ଼ିବାକୁ ଚାହୁଁଛନ୍ତି, that means ମୁଁ କହିବି ଯେତେବେଳେ ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ଆସିବେ ସେତେବେଳେ ଆପଣ ବହୁତ ଭଲ ରହିବ ଆପଣଙ୍କର। ସୂର୍ଯ୍ୟ କେନ୍ଦ୍ରକୁ ଆସିବେ ଆପଣଙ୍କର 17 ଅଗଷ୍ଟରେ, 17 ପରେ ହିଁ 16 ପରଠି ଆପଣଙ୍କର ଭଲ ଚାଲିବ, ସରକାର କ୍ଷେତ୍ରରେ ମଧ୍ୟ ଭଲ ଚାଲିବ। ଏବେ କଥା ହେବା love life. Love is the life, there is no love no life, because ଶୁକ୍ରଙ୍କ ସହିତ ଗୁରୁ ଅଛନ୍ତି। ଆପଣଙ୍କର ବୁଦ୍ଧିମାନ ଦ୍ୱାରା ଆପଣ ପ୍ରତ୍ୟେକ ଲଭ୍ ଲାଇଫ୍କୁ ସୁଧାରି ପାରିବେ। ଆପଣଙ୍କର communication skill, dressing sense, attractive activities ଅନେକ ଇମ୍ପ୍ରେସ୍ କରିବ। ସିଙ୍ଗିଲ୍ ବାଲାଙ୍କ ପାଇଁ ମଧ୍ୟ ଗୋଟେ ଚାନ୍ସ ଅଛି କି ଆପଣଙ୍କୁ ଗୋଟେ ଭଲ ଗର୍ଲଫ୍ରେଣ୍ଡ କିମ୍ବା ବେଷ୍ଟ ଫ୍ରେଣ୍ଡ ମିଳିଯାଇପାରେ କିମ୍ବା ବୟଫ୍ରେଣ୍ଡ ମିଳିଯାଇପାରେ ସିଙ୍ଗିଲ୍ ମାନଙ୍କ ପାଇଁ। ଯେଉଁମାନଙ୍କର ବହୁତ ଲଭ୍ ଲାଇଫ୍ ଖରାପ ଥିଲା, ହେଇପାରେ କି ସୂର୍ଯ୍ୟ କେନ୍ଦ୍ରକୁ ଆସିଲା ପରେ ଶୁକ୍ରଙ୍କ ସହିତ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ଅଛନ୍ତି ବର୍ତ୍ତମାନ ଆପଣଙ୍କର ଥାର୍ଡ଼ ହାଉସ୍ ଅଛନ୍ତି, ତ ଆପଣଙ୍କୁ ଯେତେବେଳେ କେନ୍ଦ୍ରକୁ ଫୋର୍ଥ ହାଉସ୍ ଆସିବେ, ବୁଧ ସହିତ ଅଛନ୍ତି, ତ ହେଇପାରେ କି ଆପଣଙ୍କ ଲଭ୍ରେ କିଛି ନୂଆ ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ। ବହୁତ ଦେଖା ହେଇନି, କଥା ହେଇନି, ବ୍ଲକ୍ ଅଛି, ଖୋଲି ଯାଇପାରେ। ବାକି ଆପଣଙ୍କ ଯଦି ଟ୍ରୁ ଲଭ୍ ଅଛି ହେବ, ଯଦି ଟ୍ରୁ ଲଭ୍ ନାହିଁ, that's means ଭୁଲିଯିବା ଉଚିତ। ଜୀବନରେ ଯେ ଗଲା ତାକୁ ଭୁଲିଯିବା ମଧ୍ୟ ସେୟାର କର। ଏବେ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। ସପ୍ତମ ଘର ମ୍ୟାରେଡ୍ ଲାଇଫ୍ର ସପ୍ତମେଶ ହେଉଛନ୍ତି ମଙ୍ଗଳ, ଆପଣଙ୍କର ଅଛନ୍ତି ପଞ୍ଚମ ଘରେ। ୟେସ୍, ବହୁତ ବଢ଼ିଆ ଅଛି ମ୍ୟାରେଡ୍ ଲାଇଫ୍, କିନ୍ତୁ ନିଜ ବାଣୀ ଉପରେ କଣ୍ଟ୍ରୋଲ ନ କଲେ ମ୍ୟାରେଡ୍ ଲାଇଫ୍ ଖରାପ ହେଇଯିବ। ୟେସ୍, ସନ୍ତାନ ସନ୍ତତି ପାଇଁ ପ୍ଲାନିଂ ଚାହୁଁଛନ୍ତି, ବେବି ପାଇଁ କନସିଭ୍ ପାଇଁ ପ୍ଲାନିଂ କରୁଛନ୍ତି ବହୁତ ଦିନ ହେଲାଣି, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। Because ଶୁକ୍ର ନିଜେ ନିଜ ସେକେଣ୍ଡ ହାଉସ୍ରେ ଅଛନ୍ତି, ପରିବାର ଘରେ ଅଛନ୍ତି, ବୃହସ୍ପତି ଅଛନ୍ତି, ବୃହସ୍ପତିଙ୍କର କାରକ ମଧ୍ୟ ଅଛନ୍ତି, ବୃହସ୍ପତି ସନ୍ତାନ କାରକ ଅଛନ୍ତି, ସେକେଣ୍ଡ ହାଉସ୍ ଅଛନ୍ତି। ତ ପ୍ଲାନିଂ କରନ୍ତୁ ଆପଣମାନେ, ପ୍ଲାନିଂ, ଫ୍ୟାମିଲି ପ୍ଲାନିଂ କରନ୍ତୁ, ବହୁତ ବଢ଼ିଯାଇପାରେ। ଆଉ ଟିକେ ବହୁତ ଭଲ ଅଛି। ବାକି ଆପଣଙ୍କର ଫିଜିକ୍ ଠିକ୍ ଅଛି, ମେଡ଼ିକାଲ ଇସ୍ୟୁଜ୍ କିଛି ନାହିଁ, ତ ଆଣ୍ଡ କନସିଭ୍ ପ୍ଲାନିଂ କରୁଛନ୍ତି ତ ବହୁତ ବଢ଼ିଆ ଟାଇମ୍ ଅଛି ଏ ସମୟରେ।
ସ୍ୱାମୀ ସ୍ତ୍ରୀ ରିଲେସନ୍ ବହୁତ ବଢ଼ିଆ ଅଛି। ବାକି ମୁଡ୍ ଦେଖି କଥା ହୁଅନ୍ତୁ, କୌଣସି କଥାକୁ ରିପିଟ୍ ନ କରିବା। ଜଣେ କେଉଁ ମୁଡ୍ରେ ଅଛି, ସ୍ୱାମୀ ହେଉ ସ୍ତ୍ରୀ ହୁଅନ୍ତୁ। ୱାର୍କିଂ ଲେଡ଼ିମାନଙ୍କୁ କହିବି କି ଆପଣ ୱାର୍କ ଫିଲ୍ଡରେ କରନ୍ତୁ ଆଣ୍ଡ ହାଉସ୍ର କାମ, ନିଜ ଘରର କାମ ନିଜ ଘରର କାମ। ଡାଇନିଂ ଟେବୁଲରେ no professional discussion, only personal discussion. ପରିବାରକୁ ସମୟ ଦେବା ଆପଣଙ୍କ ପାଇଁ ବହୁତ ଭଲ। ଭାଇମାନଙ୍କୁ କହିବି, ଯେଉଁମାନେ ପୁରୁଷ ଭାଇମାନେ ଅଛନ୍ତି ସେମାନଙ୍କୁ କହିବି କି ସ୍ତ୍ରୀ ସହିତ ଟିକେ କେଉଁଠି ବାହାରକୁ ବୁଲି ନେବା, କିଛି ପ୍ଲାନିଂ କରିବା, ତାଙ୍କୁ କିଛି ଗିଫ୍ଟ ଦେବା, ଆପଣ ମ୍ୟାରେଜ୍ ଲାଇଫ୍କୁ ଭଲ କରିବ। Because ଏ ମାସରେ ମ୍ୟାରେଜ୍ ଲାଇଫ୍ ସ୍ଥିତି ବହୁତ ଭଲ ଅଛି, କିନ୍ତୁ ବାଣୀରେ କଣ୍ଟ୍ରୋଲ। ମଙ୍ଗଳ ପଞ୍ଚମ ରାଗ, ଅଚାନକ ଜଣେ କଥା କହୁଛି ନ ଶୁଣିକି ଚିଡ଼ିଯିବା, ଆପଣ ମ୍ୟାରେଜ୍ ଲାଇଫ୍ ଖରାପ କରିଦେଇପାରେ। ଏବେ କଥା ହେବ ଆପଣଙ୍କର ପରିବାର, ଯେଉଁ ପରିବାର ପାଇଁ ଆମେ କଷ୍ଟ କରୁଛେ, ବିନା ପରିବାରରେ ଆମ ଜୀବନରେ କିଛି ନାହିଁ, ସେଇ ପରିବାରର କଥା ହେବା। ସବୁବେଳେ ଗୋଟେ କଥା କହିବି, ଆପଣ ଯେତେ ଇନକମ୍ କରନ୍ତୁ, ଯେଉଁଠି ରୁହନ୍ତୁ, ବହୁତ ଲୋକଙ୍କର କଥା ଆମେ ପରିବାରକୁ ଛାଡ଼ିକି ରହୁଛୁ, ପରିବାରକୁ ଟାଇମ୍ ଦେଉନାହାନ୍ତି। ଯେଉଁମାନେ ପରିବାରକୁ ଟାଇମ୍ ଦେଉନାହାନ୍ତି, ଫିଲ୍ କରନ୍ତୁ ଆପଣଙ୍କ ଜୀବନରେ ସବୁକିଛି ଥିଲେ ମଧ୍ୟ ଯେଉଁମାନେ ବାପା ମାଆଙ୍କୁ ଯେଉଁମାନେ ସମ୍ମାନ ଦିଅନ୍ତି ନାହିଁ, ଭାଇ ଭଉଣୀକୁ ଯେଉଁମାନେ ସମ୍ମାନ ଦିଅନ୍ତି ନାହିଁ, ଭାଇ ଭଉଣୀକୁ ରେସ୍ପେକ୍ଟ କରନ୍ତିନି କିମ୍ବା ସ୍ନେହ ଦିଅନ୍ତିନି, ସେଇ ଲୋକ ଜୀବନରେ ଇନକମ୍ ତ କରନ୍ତି, ଉପରେ ଖୁସି, ଭିତରେ କିନ୍ତୁ ବହୁତ ଦୁଃଖୀ ଥାନ୍ତି। ତ ଆପଣ ସେ ଭୁଲ କରନ୍ତୁ ନାହିଁ, ପରିବାରକୁ ଟାଇମ୍ ଦିଅନ୍ତୁ, ପରିବାରକୁ ଫୋନ୍ କରନ୍ତୁ, କିଏ ଜଣେ ଅପେକ୍ଷା କରିଛି, କାହାକୁ କିଛି ପ୍ରମିସ୍ କରିଛନ୍ତି, ବାପା ହଉ କି ମା ହଉ, ବାପାଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ତୁରନ୍ତ ମେଡ଼ିକାଲ ଚେକଅପ୍ କରିନିଅନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ତୁରନ୍ତ ତାଙ୍କ ପାଖକୁ ଆଣି ଚେକଅପ୍ କରିନିଅନ୍ତୁ। ଦୂରରେ ଅଛନ୍ତି ତ ପାଖରେ ଅଛନ୍ତି ତ ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। Because ତାର କାରଣ ହେଉଛି ବୃହସ୍ପତି ଆଣ୍ଡ ଶୁକ୍ର ପାଖାପାଖି ଅଛନ୍ତି। ଏହି ସମୟରେ ଯେତେ ଆପଣ ବାପା ମାଆଙ୍କୁ ପାଖରେ ରହିବେ ୟା ପରିବାର ସହିତ ଯୋଡ଼ି ହେଇକି ରହିବେ, କନେକ୍ଟିଭିଟି ବଢ଼ିବ, ସେତେ ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ମଧ୍ୟ ଇମ୍ପ୍ରୁଭ୍ କରିପାରିବେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି, କୌଣସି ଡିସିସନ୍ ନେଉଛନ୍ତି ବାପାଙ୍କୁ ପଚାରନ୍ତୁ। ବୃହସ୍ପତି ଶୁକ୍ର ସହିତ ଅଛନ୍ତି। କିଛି ଲୋକ ପରିବାରରେ କଳି କରିବା ଚେଷ୍ଟା କରିବେ, ବାହାର ଲୋକଙ୍କ କଥା ଶୁଣିକି ଘର ଭିତରେ କଳି ହେଇପାରେ। ଟିକେ ବାହାର ଲୋକଙ୍କୁ ଆଭଏଡ଼ କରନ୍ତୁ। ପ୍ରତ୍ୟେକ ପରିବାର ମେମ୍ବରକୁ କହିବି, ଘରେ କୌଣସି ନାରାୟଣଙ୍କ ପୂଜା କରିନିଅନ୍ତୁ, ତୁଳସୀ ଚଢ଼େଇ ନିଅନ୍ତୁ, ପରିବାର ଲାଗି ଚଢ଼େଇ ଗୁରୁବାର ଦିନ ଚଢ଼େଇ ନିଅନ୍ତୁ, ବହୁତ ହି ଭଲ ରହିବ। ଏଇଟା ଗୋଟେ ଲକି ଚାନ୍ସ ପାଇଁ ୟୁ. ପରିବାର ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଛି। କୁନି କୁନି ପିଲାଙ୍କ ପାଠପଢ଼ାକୁ ନେଇକି ସାମାନ୍ୟ ସ୍ଥିତି ଖରାପ ହେଇପାରେ, କିନ୍ତୁ ଗାଇଡ଼ କରନ୍ତୁ, ବହୁତ ବଢ଼ିଆ କରିବେ। ପରିବାର ଓଭରଅଲ୍ କହିଲେ ବହୁତ ଭଲ ଅଛି, ବାକି ଡିପେଣ୍ଡ କରୁଛି ଆପଣ ପରିବାର କେମିତି ମ୍ୟାନେଜ୍ କରୁଛନ୍ତି। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ ସମସ୍ତେ କଷ୍ଟ କରୁଛେ, ଆମକୁ ଲକ୍ କେତେ ମାତ୍ରାରେ ସପୋର୍ଟ କରୁଛି, ଲକ୍ କେତେ ମାତ୍ରାରେ କାମ କରୁଛି। ଲକ୍ ପାଇଁ କହିବି କି ୟେସ୍, ଲକ୍ ଆପଣଙ୍କୁ ବହୁତ କାମ କରୁଛି, because ଶନି ଆପଣଙ୍କର ହେଉଛନ୍ତି ଭାଗ୍ୟେଶ ହେଉଛନ୍ତି ଶନି। ଶନି ଆପଣଙ୍କର ଅଛନ୍ତି 11th ହାଉସ୍ରେ ଅଛନ୍ତି, ଓକେ, ଆଣ୍ଡ ଶନି 10th house ମୋତେ ରେଜଲ୍ଟ ଦେବେ। ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅଛି ଶନିଙ୍କର ଗୋଚର, ଶନିଙ୍କର ବକ୍ରି ମଧ୍ୟ ହେବେ ଶନି, ତ ବହୁତ ବଢ଼ିଆ ରେଜଲ୍ଟ ଦେବେ ଆପଣଙ୍କ ପାଇଁ। କୌଣସି ବଡ଼ ପ୍ଲାନିଂ ଅଛି ଟ୍ରେଡ଼ିଂ ପାଇଁ, ସେୟାର ମାର୍କେଟ ପାଇଁ, ମୁଁ କହିବି ଯେ ଲଗାନ୍ତୁ ପଇସା, because ମୁଁ ତାକୁ ପ୍ରିଫର୍ କରେନି, ବହୁତ ରିସ୍କ ଫ୍ୟାକ୍ଟର ସେଗୁଡ଼ା। କିନ୍ତୁ ଆପଣ ଚାହୁଁଛନ୍ତି ଲଗାଇବା ପାଇଁ, ଟାଇମ୍ ବହୁତ ଭଲ ଅଛି। ବଡ଼ ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, କରିପାରିବେ। ମେସିନାରୀ କିଛି ଇମ୍ପ୍ରୁଭମେଣ୍ଟ କରିପାରିବେ। ବହୁତ ଦିନ ମେସିନ୍ ସଜଡ଼ା ହେଇନି କି ମେସିନ୍ କିଛି ଖରାପ ଅଛି, ତୁରନ୍ତ ସଜାଡ଼ି ନିଅନ୍ତୁ ମେସିନ୍କୁ। ଯେଉଁଠି ଆପଣ କାମ କରୁଛନ୍ତି ସେ ଜାଗା ୱାର୍କିଂ ପ୍ଲେସ୍କୁ ପୁରା କ୍ଲିନ୍ କରନ୍ତୁ, ଦୋକାନ ହଉ ଘର ହଉ, କ୍ଲିନ୍ ଅଫ୍ ଶୁକ୍ର ଚାହାନ୍ତି। ମନି ଘରେ ଶୁକ୍ର ଅଛନ୍ତି, ସେକେଣ୍ଡ ହାଉସ୍ରେ ଶୁକ୍ର ଅଛନ୍ତି, ବୃହସ୍ପତି ସହିତ ବଢ଼ିଆ ଅଛନ୍ତି, ଆପଣ ମ୍ୟାନେଜମେଣ୍ଟର ସ୍କିଲ୍ ଅଛନ୍ତି, ଆପଣ ତଳେ କିଛି ୱାର୍କର କାମ କରୁଛନ୍ତି, that means A time ଆପଣଙ୍କର ପ୍ରଫିଟେବଲ୍ ଟାଇମ୍ ହେବ। ଶନି ସାଢ଼େ ସାତି ନାହିଁ କି ଶନିର ଢେଇଆ ନାହିଁ କି ଶନିଙ୍କ ଦୃଷ୍ଟି ମଧ୍ୟ ଆପଣ ନାହିଁ, ତେଣୁ ଆପଣଙ୍କୁ ବହୁତ ଇମ୍ପ୍ରୁଭ୍ କରିପାରିବେ। ବାକି ମାର୍କେଟ ଷ୍ଟାଟସ୍ ଦେଖି ଇନଭେଷ୍ଟ କରନ୍ତୁ, ଇନଭେଷ୍ଟର ପ୍ରପର ପ୍ଲାନିଂ କରନ୍ତୁ, ତାପରେ ଡେନ୍କୁ ଡିଜାଇନ୍ କରନ୍ତୁ, ମନ୍ଥ ଡିଜାଇନ୍ କରନ୍ତୁ, ପ୍ରତ୍ୟେକ ଜିନିଷକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଚାଲନ୍ତୁ କେତେ ମାର୍କେଟ ଷ୍ଟାଟସ୍ ଆସୁଛି। ହଠାତ୍ କାହାକୁ ବିଶ୍ୱାସ କରନ୍ତୁନି। ରାହୁ ଅଛନ୍ତି ଆପଣ 11th ହାଉସ୍ରେ, ଟିକେ ଚାଲାକ ଚତୁର କରିବେ, କିନ୍ତୁ ବହୁତ ଭଲ। ସରି, 10th house Rahu ଅଛନ୍ତି ଆପଣ, ତ ଟିକେ ଚାଲାକ ଚତୁର କରିବେ, କିନ୍ତୁ ଅତି ଚାଲାକ ବି ଖରାପ, ଦେଖି ଚାଲନ୍ତୁ। ଏବେ କଥା ହେବା ଆପଣମାନଙ୍କର, ଯଦି କହିବି ଲକ୍ ୱାଇଜ୍ 70 to 80% ଭଲ ଅଛି। ଜାତକରେ ଖରାପ ଅଛି ତ ସେଇଟା ଅଲଗା ରିସ୍କ ହେଇଯିବ, କିନ୍ତୁ ଗୋଚର ଅନୁସାରେ ବହୁତ ଭଲ ଅଛି। ଏବେ କଥା ହେବା ଆପଣ 10th house, 10th ହାଉସ୍ରେ ରାହୁ ଅଛନ୍ତି, ବହୁତ ଚାଲାକ ଚତୁର, ଦିମାଗ ବହୁତ ତେଜ କରିଥାନ୍ତି। ରାହୁ ନିଜ କାମଟାକୁ ନିଜେ ଆଗ ସ୍ୱାର୍ଥପର ଟିକେ ବନେଇ ଦିଅନ୍ତି, ଟିକେ ସ୍ୱାର୍ଥକୁ ଜଗନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କ ମାର୍କେଟରେ କିଛି ଷ୍ଟାଟସ୍ ବହୁତ ବଢ଼ିବ, ଆପଣଙ୍କର କିଛି ଗେନ୍ ହେବ, କିଛି ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ସ୍ଥାନ ପରିବର୍ତ୍ତନ, ଜବ୍ ପରିବର୍ତ୍ତନ, ଟାଇମ୍ will be perfect, ଆପଣ କରିପାରିବେ। ଫାର୍ଷ୍ଟ କିନ୍ତୁ ଦେଖନ୍ତୁ ଯେଉଁଠି ମୁଁ ଅଛି ଏଠି କେତେ ମୋତେ ପ୍ରିଫରେବଲ୍ ହେଉଛି। ଚେଞ୍ଜ ପାଇଁ ରାହୁ କରାଇବେ, ମାଇଣ୍ଡରେ ଚେଞ୍ଜିଂ ପ୍ଲାନିଂ ଅଲରେଡ଼ି କିଛି ଲୋକ କରୁଥିବେ, କିନ୍ତୁ ଦେଖନ୍ତୁ ସେକେଣ୍ଡ ଯେଉଁଠି ଯିବି ମୋତେ କେତେ ପ୍ରିଫର୍ କରୁଛି ଜାଗା, ଏଠି କମ୍ଫର୍ଟ ଅଛି, ୟେସ୍, କମ୍ଫର୍ଟ ଜୋନ୍ରେ ରୁହନ୍ତୁ। ବଟ୍ ରାହୁ କମ୍ଫର୍ଟ ରଖେଇ ଦିଅନ୍ତିନି, ରାହୁ ଚାହାନ୍ତି ଆପଣଙ୍କର ଆଇଡ଼ିଆଜ୍ ବହୁତ ବଢ଼ିଆ ଆସିବ। କମ୍ପ୍ୟୁଟର ଅନଲାଇନ୍ ସେକ୍ଟରରେ ଆପଣ କାମ କରୁଛନ୍ତି, AI technology କାମ କରୁଛନ୍ତି, ନୂଆ ସଫ୍ଟୱେର୍ ଡେଭଲପ୍ କରୁଛନ୍ତି, ଆପ୍ ଡେଭଲପ୍ ଅଛନ୍ତି, ୟେସ୍, ଆପଣଙ୍କୁ ନୂଆ ଆଚିଭମେଣ୍ଟ ମିଳିବାକୁ ଯାଉଛି, ନୂଆ କିଛି କରିଦେବେ। ହାର୍ଡ଼ ୱାର୍କ, ସ୍ମାର୍ଟ ୱାର୍କ ବହୁତ ବଢ଼ିଆ ରାହୁ କରାଇ ପାରିବେ। 10th house ଅଛନ୍ତି, କିନ୍ତୁ ବାଣୀରେ କଣ୍ଟ୍ରୋଲ, ଝଗଡ଼ା ନ କରିବା, କାହାରି କଥା ନ ମୁଣ୍ଡ ପୁରାଇବା, ଖାସ କରି ଅପୋଜିଟ୍ ଜେଣ୍ଡର, ଆପଣ ପୁରୁଷ ତ ସ୍ତ୍ରୀ, ସ୍ତ୍ରୀ ଅଛନ୍ତି ତ ପୁରୁଷ, ୟାଙ୍କଠାରୁ ଦୂରରେ ରହିବାଟା ଆପଣଙ୍କ ପାଇଁ ବହୁତ ଭଲ। ନହେଲେ କିଛି ଲିଗାଲ କମ୍ପ୍ଲିକେସନ୍ ୟା ତ ମିଥ୍ୟା ଅପବାଦରେ ମଧ୍ୟ ଅଫିସରେ ଆପଣ ଫସି ଯାଇପାରନ୍ତି, ଜବ୍ ଚାଲିଯାଇପାରେ। ଜବ୍ଲେସ୍ ମାନଙ୍କ ପାଇଁ 17 ଅଗଷ୍ଟ ପରେ ଜବ୍ର ଚାନ୍ସେସ୍ ଅଛି, କିନ୍ତୁ ଟିକେ ଦୂର ହେବା ଚାନ୍ସେସ୍ ଅଛି, ବିଦେଶ ଚାନ୍ସେସ୍। ଶନି ମଧ୍ୟ ବକ୍ତି ଅଛନ୍ତି, ଚାନ୍ସ ଅଛି, ପ୍ରପରଲି ପ୍ରିପେୟାର କରନ୍ତୁ। କିଛି ଫ୍ରେଣ୍ଡ ମଧ୍ୟ ଆପଣଙ୍କୁ ହେଲ୍ପ କରିପାରନ୍ତି, କିଛି ପୁରୁଣା କମ୍ପାନୀ ଆପଣଙ୍କୁ ଡାକି ଦେଇପାରେ, ବହୁତ ଭଲ ଅଛି। ଏବେ କଥା ହେବା ଆପଣଙ୍କର business, hotel, motel, restaurant, gym, salon, parlour ଚଲାଉଛନ୍ତି ୟା ଷ୍ଟ୍ରିଟ୍ ଫୁଡ଼୍ ବିଜନେସ୍ କରୁଛନ୍ତି, କୌଣସି ବିଜନେସ୍ କରୁଛନ୍ତି, ସ୍ମଲ୍ ୟା ବିଜନେସ୍ ଟାଇକ୍ୱେଣ୍ଡୋ, ଆପଣମାନଙ୍କ ପାଇଁ ବିଜନେସ୍ ପାଇଁ ଭଲ ଅଛି, କିନ୍ତୁ ସେତିକି ପ୍ରଫିଟ୍ ହେବନି ଯେତିକି ଆପଣ ଚାହୁଁଛନ୍ତି। ସ୍ଲୋ ୱାଇଜ୍ ଚାଲିବ, ବଟ୍ ଲଙ୍ଗ୍ ଟର୍ମ ଚାଲିବ। ଆଣ୍ଡ ଯେତିକି ଇନକମ୍ ତାର ଖର୍ଚ୍ଚ ହିସାବ କରନ୍ତୁ। ଅନଲାଇନ୍ ଯେଉଁମାନେ ପରଚେସ୍ କରୁଛନ୍ତି ସେମାନେ ଟିକେ ଦେଖି ଚାହିଁକି ମାଲ କିଣିଲା ବେଳେ କିଛି ଡୁପ୍ଲିକେଟ୍ ଆସିଯାଇପାରେ ୟା ତ କିଛି ଖରାପ ମାଲ ଆସିଯାଇପାରେ, ସେଥିପ୍ରତି ପ୍ରିପେୟାର ହୁଅନ୍ତୁ। ପରଫେକ୍ଟଲି ଜିନିଷ ଦେଖନ୍ତୁ, ପରଫେକ୍ଟ ଡିଲ୍ କରନ୍ତୁ, ଗ୍ରାହକ ସହିତ ସମ୍ପର୍କ ଭଲ ରଖନ୍ତୁ, ମୁହଁରେ ସ୍ମାଇଲ୍ ରଖନ୍ତୁ, ରାଗ କଣ୍ଟ୍ରୋଲ କରନ୍ତୁ, ଲାଭ ମଧ୍ୟ ଭଲ ରହିବ। ଶନି ବକ୍ରି ଅଛନ୍ତି, ବାଣୀରେ control and IQ EQ level କ'ଣ ମାର୍କେଟ ଚାହୁଁଛି ତାକୁ ବଢ଼ିଗଲେ ଆପଣ ବହୁତ ବଢ଼ିଆ ଅଛି। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ ବୃଷ ରାଶି ପାଇଁ ଅଗଷ୍ଟ 2025ର ମାସିକ ରାଶିଫଳ। ସଂକ୍ଷେପରେ ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଆପଣଙ୍କ ପାଇଁ ପ୍ରସ୍ତୁତ କଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓରେ ଆପଣଙ୍କର ଉପକାର କିଛି ମିଳୁଛି, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ କରୁଛି ଆପଣ ଯାହା କହୁଛନ୍ତି ବେଳେବେଳେ ହେଉନି, 99% ଲୋକ କହୁଛନ୍ତି ହେଉଛି ବୋଲି। ଯେଉଁମାନଙ୍କର ୟା ତ ଆପଣଙ୍କର ବୃଷ ରାଶି ନୁହଁ, ପ୍ରଥମେ ଚେକ୍ କରିନିଅନ୍ତୁ। ଆପଣ ବହୁତ ଲୋକ ନାମ ରାଶି ଦେଖୁଛନ୍ତି, ଟାଇମିଂ ଆପଣ ଆଧାର କାର୍ଡ଼ ଅନୁସାରେ ଦେଖୁଛନ୍ତି। ବହୁତ ଲୋକ ଗୁରୁଜୀ ଆଧାର କାର୍ଡ଼ ଆମେ ଟାଇମିଂ ଅଛି, ନୋ, ଆଧାର କାର୍ଡ଼ରେ ଫଲ୍ସ ଥାଏ, ଭୋଟର ଆଇଡ଼ିରେ ଫଲ୍ସ ଥାଏ। Perfect timing, perfect date of birth ଦେଲେ ଆପଣଙ୍କର ପରଫେକ୍ଟ ରେଜଲ୍ଟ ଆସିବ। ତା ସହିତ ଜାତକ ଅଛି, ତାକୁ ମଧ୍ୟ ଆପଣ ଚେକ୍ କରିପାରିବେ। ସେଥିରେ ଦେଖିବେ ଆପଣଙ୍କର ବୃଷ ରାଶି ଅଛି, ଲଗ୍ନ କ'ଣ ଅଛି ଦେଖି, ଯେ ବୃଷ ରାଶି ବୃଷ ଲଗ୍ନ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳ ହେବ। ଯେଉଁମାନଙ୍କ ଉପକାର ଅଲରେଡ଼ି ହେଉଛି ସେମାନେ ଟିକେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ। ଯେଉଁମାନଙ୍କ ଏସବୁ ଘଟୁନି ସେମାନଙ୍କର ୟା ତ ଜାତକରେ ବହୁତ ଖରାପ ଅଛି। ଜାତକ ହେଉଛି ଆମର ପ୍ରାରବ୍ଧର କର୍ମ, ପୂର୍ବଜନ୍ମର କର୍ମ। ଆପଣ ଜାତକ ଚେକ୍ କରିପାରିବେ କୌଣସି ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତଙ୍କ ପାଖରେ ଚେକ୍ କରି ନିଜେ ଆପଣ ଫେଭରେଟ୍। ଯଦି ମୁଁ ଆପଣଙ୍କ ଫେଭରେଟ୍, ଆପଣଙ୍କର କିଛି ଉପକାର କରିପାରୁଛି, ଆପଣମାନେ ମୋ ପାଖରେ ମଧ୍ୟ ଜାତକ ଚେକ୍ କରିପାରିବେ। ଏଥିପାଇଁ ଦିନ 11ଟାରୁ ସନ୍ଧ୍ୟା 7ଟା ମୋତେ କଲ୍ କରନ୍ତୁ, first thing. And second way ହେଉଛି ଜାତକ କେମିତି ଚେକ୍ କରିବେ, ତା ପ୍ରୋସେସ୍ ହେଉଛି ଆପଣ ଜାତକ ଦେଇପାରିବେ, ତାଳପତ୍ର ହେଉ, କମ୍ପ୍ୟୁଟର, ଯେକୌଣସି ଜାତକ ଦେଇପାରିବେ ନାହିଁ। Date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ୟା ତ ଆପଣ ନିଜର ଫଟୋ ଦେଇକି ମଧ୍ୟ ଫେସ୍ ରିଡ଼ିଂ କରିପାରିବେ। It's an completely paid service. ଆପଣ ସମସ୍ତଙ୍କ ପାଇଁ ଏଇଟା ପେଡ୍ ସର୍ଭିସ୍, ଫ୍ରିରେ କୌଣସି କାମ କରାଯାଏ ନାହିଁ, କୌଣସି କାମ କରତେ ସଫଳ ହୁଏ ନାହିଁ। ତେଣୁ ବର୍ତ୍ତମାନ ଜାଣିବା ରେମେଡ଼ିଜ୍ କ'ଣ କଲେ ମାସଟି ଭଲ ଯିବ ଆପଣ ସମସ୍ତଙ୍କ ପାଇଁ। ଅନୁରୋଧ କରିବି ସମସ୍ତଙ୍କୁ କି ଏ ମାସରେ ଆପଣ ପ୍ରଥମତଃ କଥା ହେଉଛି କି ଆପଣ ଶୁକ୍ରଙ୍କ ପାଇଁ ଶୁକ୍ରଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ୟା ତ ଆପଣମାନେ ଶୁକ୍ରବାର ଦିନ କୌଣସି ଗାଈକୁ ରୁଟିରେ ଗୁଡ଼ ଗୋଳେଇକି ଷଣ୍ଢମାନଙ୍କୁ ଖାଇବାକୁ ଦିଅନ୍ତୁ, ଗାଈକୁ ନିଜ ହାତରେ ଚାରା ଦିଅନ୍ତୁ, କୁଲାରେ କିଛି ବିରି ଗାଈମାନଙ୍କୁ, କଳା ଗାଈଙ୍କୁ ଷଣ୍ଢମାନଙ୍କୁ ଖାଇବାକୁ ଦିଅନ୍ତୁ। ଏବଂ ନିଶ୍ଚିତ ରାହୁ 10th ହାଉସ୍ରେ ଅଛି, ଆପଣମାନେ ସୋମବାର ଦିନ ଶିବଙ୍କ ପାଖରେ 108 ବେଲପତ୍ର ଅର୍ପଣ କରିଦିଅନ୍ତୁ, ବହୁତ ଭଲ ରହିବ। ସୋମବାର ରାତିରେ ଆପଣମାନେ କୌଣସି ରନ୍ଧା ଖାଦ୍ୟ ନ ଖାଇକି ଫଳମୂଳ ଖାଆନ୍ତୁ କି ଉପବାସ କଲେ ସୋମବାର ରାତିରେ ବହୁତ ଭଲ ରହିବ। ପେଟ ରୋଗ ଯେଉଁମାନେ ଗ୍ୟାଷ୍ଟ୍ରିକ୍ ଯେଉଁମାନେ ରହୁଛି ସେମାନେ ନାରାୟଣଙ୍କ ପାଖରେ 108 ତୁଳସୀ ଚଢ଼େଇ ନିଅନ୍ତୁ ନୃସିଂହ ମନ୍ତ୍ରରେ, ବହୁତ ଭଲ ରହିବ। ଏବଂ ଘରେ ପିତାମାତା ଅଛନ୍ତି ସେମାନଙ୍କୁ ସବୁବେଳେ ପାଇଁ ତାଙ୍କ ସେବା କରନ୍ତୁ, ତାଙ୍କ ଶୁଶ୍ରୂଷା କରନ୍ତୁ, ପାଦ ସେବା କରନ୍ତୁ, ବହୁତ ଭଲ ରହିବ। ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ ପ୍ରତିଦିନ, ଅଭ୍ୟାସ କରିନିଅନ୍ତୁ। ଏବଂ ତା ସହିତ ଆପଣମାନେ ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ଜୀବନରେ ଗୋଟେ ଶାନ୍ତି ସୁଖର ସମୃଦ୍ଧି ଆସିବ। ଗୁରୁଦେବ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, କରୁଣା କରନ୍ତୁ, ସର୍ବଶ୍ରେଷ୍ଠ ଖଣ୍ଡନ ହେଉ। ଯେଉଁମାନେ ସଂକ୍ରାନ୍ତି ପୂଜା ପାଇଁ ଚାହୁଁଛନ୍ତି ସେମାନେ ଯୋଗାଯୋଗ ମଧ୍ୟ କରିପାରିବେ। ଗୁରୁଦେବ ଆଶୀର୍ବାଦ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମୋ। ଜୟ ଜଗନ୍ନାଥ।